ଏଇଟା କି ଶାଗ ସାଙ୍ଗମାନେ? ଆମ ସେପଟରେ ଏଇ ଶାଗଟା ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ତ ପାହାଡ଼ କରେ କରେ ହୁଏ, ଏଇ ଶାଗଟା ଚାଷ ହୁଏନି କି ଆର ମଞ୍ଜି ଫଞ୍ଜି କିଛି ନାହିଁ ବାପା କହୁଛନ୍ତି। କିନ୍ତୁ ଏଇ ଶାଗଟା ଆମ ସେପଟରେ ଅଛି କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ମୁଁ ଶାଗ ବାଛୁଥିଲି, ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ତ ଏଇ ଶାଗ ଆମ ସେପଟେ କେବେ ଖାଇନି, ମାନେ ଓଡ଼ିଶାରେ। ଆପଣମାନେ ଯଦି ଦେଖିଥିବେ କି ଏଇ ଶାଗ କେବେ ଖାଇଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଶାଗର ନାଁ କ'ଣ। ରହିଲି, ବାଏ ବାଏ।
ଏଇଠି ତ ସାଙ୍ଗମାନେ ଭିଡ଼ିଓଟା ଅଫ୍ କରିଦେଇଥିଲି। ତାପରେ ମୋ ମନେ ପଡ଼ିଲା କି ନାଇଁ, ଆଉ ଗୋଟେ ଶାଗ ଅଛି, ବାପା ତା ପୂର୍ବ ଦିନ ଆଣିଥିଲେ, ତାକୁ ମୁଁ ବାଛି ବୁଛିକି ଧୋଇକି ଫ୍ରିଜରେ ରଖିଦେଇଥିଲି। ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା କି ଶାଗ, ମାନେ ଆମ ସେପଟେ ଏଇ ଶାଗଟା ମିଳେ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ଶାଗଟା ଦେଖନ୍ତୁ, ମାନେ ଏଇ ଶାଗଟା ହେଲା କି ଖଟା ଖଟା ଶାଗ।
ଏଇ ଶାଗର ନାଁ କୁହନ୍ତି ଟେଙ୍ଗା ଶାଗ। ଆର ସେମିତି କିଛି ସ୍ପେସିଫିକ୍ ନାଁ ନାହିଁ, ଯେମିତି ଆମର କଳମ ଶାଗ, ସଜନା ଶାଗ, ସେମିତି ଆର କିଛି ସ୍ପେସିଫିକ୍ ନାଁ ନାହିଁ। ଟେଙ୍ଗା ଶାଗ ମାନେ ଆପଣମାନେ ଭାବୁଥିବେ ଆନା ତ ଟେଙ୍ଗା, ମାନେ ଟେଙ୍ଗା ମାନେ ଏଠିକାର ଲୋକ ଖଟାକୁ, ହଁ, ସେ ଆଉ ଶାଗ ତ ଶାଗ। ହଁ, ଏଇଟା ଏଇଠି ପୁରା ବାଛି ଦେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଏଗୁଡ଼ା ସାଙ୍ଗମାନେ ଖାଆନ୍ତୁ, ଖରା ଦିନ ଶାଗ ଭାଜି ଦିଅନ୍ତୁ, ପଖାଳ ଖାଆନ୍ତୁ, ସବୁଠୁ ଦେହ ସୁସ୍ଥ ରହିବ। ଆର ସେମିତି କିଛି ସ୍ପେସିଫିକ୍ ନାଁ ନାହିଁ। ଆଉ ଏଇଟା ଏଠିକାର କୁହନ୍ତି, ଏଇଟା କୁହନ୍ତି କି ଢିଙ୍କିଆ ଶାଗ। ଯେମିତି ଆର ଗୋଟେ ନାଁ ଅଛି ଢିଙ୍କିଆ ଶାଗ, ଆର ସେମିତି କିଛି ନାଁ ନାହିଁ ସ୍ପେସିଫିକ୍ ନାଁ। ଆକୁ ବାସ୍ କୁହନ୍ତି ଟେଙ୍ଗା ଶାଗ। ଏଠିକାର ଲୋକ ଟେଙ୍ଗା ମାନେ ହେଲା ଖଟା, ଖଟା ଶାଗ। ଆଉ ଆକୁ ବାଛିକି ରଖିଦେଇଛି।